ଯନ୍ତ୍ରଣାରୁ ମୁକ୍ତି ପାଇଁ ଚାଲିଥିବା ସଂଘର୍ଷରେ ଆଜି ଦେଖାଦେଇଛି ଆଶାର ଆଲୋକ। ପ୍ରାୟ ବର୍ଷେ ହେବ ଖଟିଆରେ ପଡ଼ି ରହିଥିବା ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କଟାବାହାଲ ଗ୍ରାମର ମତୁଆଲ ବରିହାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡା।
ସେଥିରେ ମୁଁ ଦେଖିଥିଲି ଯେ କଟାବାହାଲର ମତୁଆଲ ବରିହା ବୋଲି ଜଣେ ଲୋକ ବେମାରୀ ପଡ଼ିଛନ୍। ଖବର ପାଇଲା ପରେ ମୁଁ ତାଙ୍କର ପାଖେ ପହଞ୍ଚିଥିଲି ଆଉ ତାଙ୍କୁ କିଛି ସାହାଯ୍ୟ କରବାର୍ ଲାଗି ବି ଚେଷ୍ଟା କରିଥିଲି। ତାଙ୍କର ପାଖେ କେହି ନାଇଁନ, ତାଙ୍କର ପୁଅ ଅଛି ଛୋଟଟା ଗୋଟେ, ତାଙ୍କର ସ୍ତ୍ରୀ ବି ନାଇଁନ। ଆଉ ତାଙ୍କୁ ଚେଷ୍ଟା କରିଥିଲି ମୁଁ ସାହାଯ୍ୟ କରବାର୍ ଲାଗି। ଆଗାମୀ ଦିନରେ କିଛି ମେଡ଼ିକାଲ ଫ୍ୟାସିଲିଟି ମିଲବା ଆଉ ସେ ଭଲ୍ ହେଇଯିବା ବୋଲିକରି ମୁଁ ଭାବୁଛେ ଆଉ ପ୍ରୟାସ ବି ଜାରି ରଖିଛେ। ଆଉ ଏଥିରେ ସବୁ ମୁଇଁ ଶ୍ରେୟ ଦେମି ଆମର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଦଧି ବରିହାଙ୍କୁ। ସେ ବି ତାଙ୍କର ତରଫରୁ ବହୁତ ଚେଷ୍ଟା କରିଛନ୍, ତାଙ୍କୁ ସାହାଯ୍ୟ ବି କରୁଛନ୍।
65 ବର୍ଷ ବୟସ୍କ ମତୁଆଲ ମଧୁମେହ ରୋଗରେ ପୀଡ଼ିତ। ଆଖିକୁ ଦେଖାଯାଉନାହିଁ। ସରପଞ୍ଚ ମତୁଆଲ ବରିହାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହ କିଭଳି ତାଙ୍କର ଚିକିତ୍ସା କରାଯିବ ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସରପଞ୍ଚଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି।
ଜୟ।
ମୋର୍ ନାଁ ତୀର୍ଥବାସୀ ରଣା। ମୁଇଁ କଣ୍ଟାବାହାଲ ଗ୍ରାମ ପଞ୍ଚାୟତର କଟାବାହାଲ ଗାଁର।
କାଣା ଆଜି ଯେନ୍ କାର୍ଯ୍ୟକ୍ରମ ଏଇଟା ହେଇଥିଲା?
ହଁ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଗୋଟେ ବହୁତ ବିଶେଷ କଥାଟେ ଯେ ଆମର୍ ଗାଁର ମତୁଆଲ ବରିହା ବୋଲେ ଗୋଟେ ଅସହାୟ ଲୋକଟେ। ଆଜକେ ବର୍ଷେ ହେଲାନ ସେ ପଡ଼ି ରହିଛନ୍ ଆଉ ସେ ଗରିବ ଶ୍ରେଣୀର। ଆଉ ଇ କଥାଟା ସୁର ପାଇକିରି ଆମର୍ ସରପଞ୍ଚ ଅର୍ପିତା ପଣ୍ଡା ଏଇ ଆସିକିରି ତାକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍। ତାକୁ କିଛି ଅର୍ଥଦାନ କରିଛନ୍, କପଡ଼ା ବି ଦେଇଛନ୍, ତାଙ୍କର ଖାଇବାର୍ କିଛି ଖର୍ଚ୍ଚା ବି ଦେଇକରି ତାଙ୍କୁ ସହଯୋଗ କରିଥିବାରୁ ଆମେ ବହୁତ ଖୁସି। ଏସବୁ ଦେଖିକିରି ଆଜ ତକ୍ ଇ ପ୍ରକାର କାମ ନି ହେଇଥାଇ, ଆଜ ଆମେ ସେଟା ଦେଖବାର୍ କେ ପାଉଛୁଁ।
12 ବର୍ଷ ପୁଅ ଭାଗୀରଥ ମତୁଆଲଙ୍କ ସେବା କରୁଛି। କିନ୍ତୁ ପାଖରେ ପଇସା ନଥିବାରୁ ମତୁଆଲଙ୍କ ଚିକିତ୍ସା ହୋଇପାରୁନାହିଁ। ତେଣୁ ମତୁଆଲ ବରିହା ଏବେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।